Hello everyone, welcome back to channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ କରୁଛି। ତ ଆଜି ଆମେ ଲାବଣ୍ୟବତୀ ବିଷୟରେ ପଢ଼ିବା। ପ୍ରାୟତଃ ଲାବଣ୍ୟବତୀର ପ୍ରଥମ ଛାନ୍ଦ ଆଉ ପଞ୍ଚମ ଛାନ୍ଦ ପିଜିରେ ରହୁଛି, ଠିକ୍ ଅଛି। ତ ଫାଷ୍ଟ ଆମେ ଲାବଣ୍ୟବତୀର ଫାଷ୍ଟ ବା ପ୍ରଥମ ଛାନ୍ଦ ଯେଉଁ ଅଛି, ସେ ବିଷୟରେ ଜାଣିବା, କ'ଣ ସେଥିରେ ବର୍ଣ୍ଣନା କରାହେଇଛି। ଏବଂ ଲାବଣ୍ୟବତୀ ତ ଜାଣିଛ ସମସ୍ତେ କି ଲାବଣ୍ୟବତୀ ହେଉଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଗୋଟେ କାଳ୍ପନିକ କାବ୍ୟ, ଠିକ୍ ଅଛି। ଲାବଣ୍ୟବତୀ ହେଉଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଗୋଟେ କାଳ୍ପନିକ କାବ୍ୟ, ଯେଉଁଥିରେ କି ତୁମେମାନେ କେତୋଟି ଛାନ୍ଦ ଅଛି ବୋଲି ତ ସମସ୍ତେ ଜାଣିଛ। ଯେଉଁଥିରେ କି ତୁମମାନଙ୍କର କେତୋଟି ଛାନ୍ଦ ରହିଛି ନା 48ଟି ଛାନ୍ଦ ରହିଛି। ସେ ଯେଉଁ 48ଟି ଛାନ୍ଦ ରହିଛି, ତୁମକୁ ତ ସବୁ ପଢ଼ିବାକୁ ପଡ଼ିବ ନା। ପ୍ରାୟତଃ ତୁମମାନଙ୍କର ଯେଉଁ ଛାନ୍ଦ ବିଷୟରେ ତୁମ ସିଲାବସ୍ରେ ରହିଥିବ, ତୁମେ ସେଇ ଛାନ୍ଦ ବିଷୟରେ ପଢ଼ିବ, ଠିକ୍ ଅଛି। ତ ଲାବଣ୍ୟବତୀର ପ୍ରଥମ ଛାନ୍ଦ ବିଷୟରେ ଆମେ ଜାଣିବା। ତାଙ୍କ ମାନେ ବହୁତ ବଢ଼ିଆ ବିଷୟ ତୁମମାନଙ୍କର ଯେଉଁ ଅଛି ଗୋଟେ କାଳ୍ପନିକ କାବ୍ୟ, ଯେଉଁଟାକି ଉପେନ୍ଦ୍ର ଭଞ୍ଜଙ୍କର, ମାନେ ପୁରା ତୁମକୁ ଗପ ଭଳିଆ ହିଁ ତୁମେ ସବୁକିଛି ମନେ ରଖିବ ଏବଂ ଏକ୍ଜାମ୍ରେ ଯାଇକି ଲେଖିବ, କିଛି ବି ତୁମମାନଙ୍କର ଅସୁବିଧା ହେବ ନାହିଁ। କାହିଁକି ତୁମେମାନେ ଭାବିବ କି ଏ ତ ପଙ୍କ୍ତି ଗୁଡ଼ା ଅଛି, ଆମେ କେମିତି ଲେଖିବୁ? ତ ତୁମମାନଙ୍କୁ କେମିତି କ'ଣ ଲଙ୍ଗ କୋଶ୍ଚିନ୍ ଲେଖିବ, ତା ଉପରେ ମଧ୍ୟ ମୁଁ ପ୍ରିପେୟାର କରିଦେବି, ଠିକ୍ ଅଛି। ତ ଦେଖ, ପ୍ରଥମେ ଲଙ୍ଗ କୋଶ୍ଚିନ୍ କଥା ମୁଁ କହିଦେଉଛି, ତାପରେ ତୁମମାନଙ୍କର ପ୍ରଥମ ଛାନ୍ଦ ଷ୍ଟାର୍ଟ କରିବି। ତୁମେମାନେ ଯଦି ଲଙ୍ଗ କୋଶ୍ଚିନ୍ ଯେତେବେଳେ ଲେଖିବ ନା, ଧରିନିଅ ତୁମର ପ୍ରଥମ ଛାନ୍ଦ ପଡ଼ିଛି, ମାନେ ପ୍ରଥମ ଛାନ୍ଦ ତୁମମାନଙ୍କର ସିଲାବସ୍ରେ ରହିଛି, ଠିକ୍ ଅଛି। ଏଇଟା ତୁମମାନଙ୍କର ସିଲାବସ୍ରେ ରହିଛି। ତ ଏଇଟା ପ୍ରଥମ ଛାନ୍ଦ ଯେତେବେଳେ ଲେଖିବ, ପ୍ରଥମେ ତ ତୁମକୁ ଉପେନ୍ଦ୍ର ଭଞ୍ଜଙ୍କ ବିଷୟରେ ଲେଖିବାକୁ ପଡ଼ିବ, ଠିକ୍ ଅଛି। ଉପେନ୍ଦ୍ର ଭଞ୍ଜଙ୍କ ବିଷୟରେ ଲେଖି ସାରିଲା ପରେ ତୁମେ କ'ଣ କରିବ ନା, ତୁମକୁ ଏଇଠି ଯେଉଁ ପଙ୍କ୍ତି ଗୁଡ଼ାକ ଅଛି ପ୍ରଥମ ଛାନ୍ଦର, କିଛିଟା ପଙ୍କ୍ତି ଦେବ, ତାପରେ ତାକୁ ବୁଝେଇକି ଲେଖିବ। କିଛିଟା ପଙ୍କ୍ତି ଲେଖିବ, ତାପରେ ତାକୁ ଡେସ୍କ୍ରାଇବ୍ ବା ବୁଝେଇକି ଲେଖିବ, ଠିକ୍ ଅଛି। କୋଶ୍ଚିନ୍ ଯାହା ପଚାରିଥିବ, ଧର ଲାବଣ୍ୟବତୀଙ୍କର ଏଠି ପଚାରିଥିବ, ତାଙ୍କର ପୂର୍ବ ଜନ୍ମ କଥା ପଚାରିଥିବ, ନହେଲେ ତାଙ୍କର ଚନ୍ଦ୍ରଭାନୁଙ୍କର ଜନ୍ମ କଥା ପଚାରିଥିବ, ଠିକ୍ ଅଛି। ଆଉ ତୁମମାନଙ୍କ ଲାବଣ୍ୟବତୀଙ୍କର କେମିତି ତାଙ୍କର ଜନ୍ମ ବୃତ୍ତାନ୍ତ କି ତାଙ୍କ ବେଶ ବର୍ଣ୍ଣନା, ଯାହା ବି ଯେଉଁ ଉପରେ କୋଶ୍ଚିନ୍ କରିଥିବେ, ତୁମେ ତା ଉପରେ ହିଁ ଆନ୍ସର୍ଟା ଲେଖିବ। ଆଉ ପଙ୍କ୍ତି ଦୁଇଟା ଲେଖିବ, ତାପରେ ତାର ଆନ୍ସର୍ ଲେଖିବ, ମାନେ ତାକୁ ବୁଝେଇକି ଲେଖିବ, ଠିକ୍ ଅଛି। ପ୍ରଥମେ ମୁଁ ତୁମକୁ ଫାଷ୍ଟ ଯେଉଁ ଛାନ୍ଦ ଅଛି, ପ୍ରଥମ ଛାନ୍ଦ, 48ଟି ଛାନ୍ଦ ତ ଅଛି, ଠିକ୍ ଅଛି। ପ୍ରଥମ ଛାନ୍ଦ ମୁଁ ତୁମକୁ କହୁଛି କି ଲାବଣ୍ୟବତୀର କେମିତି ପୂର୍ବ ଜନ୍ମ କଥା କୁହାଯାଇଛି ଆଉ ଚନ୍ଦ୍ରଭାନୁଙ୍କର ଜନ୍ମ ବୃତ୍ତାନ୍ତ ବିଷୟରେ କେମିତି କୁହାଯାଇଛି ଏବଂ ପରବର୍ତ୍ତୀ ଜନ୍ମରେ ପୁଣି ସରି ତାଙ୍କର ପୂର୍ବ ଜନ୍ମ କଥା ଯେଉଁ କୁହାଯାଇଛି କି ପୂର୍ବରୁ ତାଙ୍କ ନାମ କ'ଣ ଥିଲା, ବାଞ୍ଛାବତୀ, ଆଉ ତାପରେ କେମିତି ତାଙ୍କର ପରଜନ୍ମରେ ଲାବଣ୍ୟବତୀ ତାଙ୍କ ନାମ ହେଲା, ସବୁକିଛି ଆମେ ଜାଣିବା ପ୍ରଥମ ଛାନ୍ଦଟିକୁ ପଢ଼ିଲେ, ଠିକ୍ ଅଛି। ତୁମର ପ୍ରଥମ ଛାନ୍ଦ ଏଇଠି ରହିଛି, ଠିକ୍ ଅଛି। ଲାବଣ୍ୟବତୀର ପ୍ରଥମ ଛାନ୍ଦ, ପ୍ରତି ଛାନ୍ଦ କିଛି ନା କିଛି ଗୋଟେ ରାଗରେ ରଚନା କରାହେଇଛି। ତୁମକୁ ସେ ରାଗ ମଧ୍ୟ ମନେ ରଖିବାର ଅଛି କି ଲାବଣ୍ୟବତୀର ପ୍ରଥମ ଛାନ୍ଦ କେଉଁ ରାଗରେ ରଚିତ, ତୁମକୁ ସର୍ଟ କୋଶ୍ଚିନ୍ ପଚାରିଯାଇଥିବ, ଠିକ୍ ଅଛି। ତ ଏଇଠି ଲାବଣ୍ୟବତୀ ତାର ପ୍ରଥମ ଛାନ୍ଦ ଯେଉଁ ରହିଛି, ଲାବଣ୍ୟବତୀର ପୂର୍ବଜନ୍ମ ଏବଂ ଚନ୍ଦ୍ରଭାନୁର ପୂର୍ବଜନ୍ମ କଥା ବର୍ଣ୍ଣନା କରାହେଇଛି, ସେଇଟା ହେଉଛି ନଳିନୀ ଗୌଡ଼ ରାଗରେ ବର୍ଣ୍ଣନା କରାହେଇଛି। ମନେ ରଖିବ, ତାର ରାଗ ହେଉଛି ନଳିନୀ ଗୌଡ଼। ତ ଏଥିରେ ପ୍ରଥମେ ରାମଚନ୍ଦ୍ରଙ୍କର ବନ୍ଦନା କରାହେଇଛି, କାହିଁକିନା ଜାଣିଥିବ ତୁମମାନଙ୍କର ମଧ୍ୟଯୁଗର ପ୍ରାୟତଃ ଯାହା ସବୁ କାବ୍ୟ ରହିଛି, ସେଥିରେ ପ୍ରଥମେ ତାଙ୍କ ଇଷ୍ଟ ଦେବାଦେବୀଙ୍କର ବନ୍ଦନା କରିଥାନ୍ତି ଏବଂ ତାପରେ ସେ ବିଷୟବସ୍ତୁକୁ ଆରମ୍ଭ କରିଥାନ୍ତି। ଜୟ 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 ରାମ ଜନକ ସୁଖଦ, ଭୀମ ହରସ ଦାନରେ ସଦା ବିଶାରଦ ହେ, ଚନ୍ଦ୍ରାହାସ୍ୟ ଶୋଭାକର ସମସ୍ତ କାଳର, ଲକ୍ଷଣବନ୍ତ ଅଲକ୍ଷ୍ୟ ମୁଖ ମନୋହର ଯେ, କବି ଭାରତୀ କି ଅଗୋଚର ଛବି ଯାର, ସୁମନା ବୃନ୍ଦ ବନ୍ଦନ ଏଣୁ ନିରନ୍ତର ଯେ ମହାଶୟ ବଳେ। ତ ଏଇଠି କ'ଣ କୁହାଯାଇଛି ନା, ଏଠି ପୁରା ଭଲ ଭାବରେ ଡିଟେଲ୍ସରେ ବୁଝାଯାଇଛି। ତୁମେମାନେ ଏଇଠୁ ଟିକେ ଜାଣି ବି ପାରୁନଥିବ କେମିତି କ'ଣ ଲେଖିବ, ସେଟା ମଧ୍ୟ ମୁଁ ତୁମମାନଙ୍କୁ କହିଦେବି, ଠିକ୍ ଅଛି। ପୂର୍ବରୁ କବିମାନେ ନିଜ ନିଜର ଆରାଧ୍ୟ ଦେବାଦେବୀଙ୍କର ସ୍ମରଣ ଓ ବନ୍ଦନା କରି ତାଙ୍କର ସୂଚନା ଆରମ୍ଭ କରିଥାନ୍ତି, ଯେଉଁଟାକି ମୁଁ ପୂର୍ବରୁ କହୁଥିଲି। କବିମାନେ ଯେଉଁ ଅଛନ୍ତି, ତାଙ୍କର ଇଷ୍ଟ ଦେବାଦେବୀଙ୍କର ପ୍ରଥମେ ବନ୍ଦନା କରିଥାନ୍ତି, ତାପରେ ତାଙ୍କ ବିଷୟବସ୍ତୁ ଆରମ୍ଭ କରିଥାନ୍ତି। ସେହି ନିୟମରେ ଉପେନ୍ଦ୍ର ଭଞ୍ଜ ଲାବଣ୍ୟବତୀ ଲେଖିଲା ବେଳେ ତାଙ୍କର ଆରାଧ୍ୟ ଦେବ ଶ୍ରୀରାମଚନ୍ଦ୍ରଙ୍କର ବନ୍ଦନା ମଧ୍ୟ କରିଛନ୍ତି। ତାକୁ ମନେ ରଖିବ, ପ୍ରଥମ ଯେଉଁ ଛାନ୍ଦଟି କେଉଁ ରାଗରେ ରଚିତ, ନଳିନୀ ଗୌଡ଼, ସେଟା ମନେ ରଖିବ। ତାପରେ ପ୍ରଥମ ଛାନ୍ଦରେ ସେ ପ୍ରଥମେ କାହାକୁ ବନ୍ଦନା କରିଛନ୍ତି? ଶ୍ରୀରାମଚନ୍ଦ୍ରଙ୍କୁ ବନ୍ଦନା କରିଛନ୍ତି। ଅଲଗା ସବୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମଧ୍ୟ ଏଇଟା ସର୍ଟ କୋଶ୍ଚିନ୍ ହେବ, ମନେ ରଖିବ, ଠିକ୍ ଅଛି। ତାଙ୍କର ପ୍ରଥମ ଛାନ୍ଦର ଯେଉଁ ରାଗ ହେଉଛି ନଳିନୀ ଗୌଡ଼ ଏବଂ ପ୍ରଥମେ ସିଏ ଶ୍ରୀରାମଚନ୍ଦ୍ରଙ୍କୁ ବନ୍ଦନା କରିଛନ୍ତି।
ତାପରେ ଏଇଠି ତୁମମାନଙ୍କୁ ନୋଟ୍ଟି ଦେଖାଇ ଦେଉଛି କେମିତି କ'ଣ ଲେଖିବ। ଠିକ୍ ଅଛି। ପ୍ରଥମେ ଯେତିକି କହିଲି କି ତାଙ୍କର ପ୍ରଥମ ରାଗ ଆଉ ପ୍ରଥମେ ସେ କ'ଣ ବନ୍ଦନା କରିଛନ୍ତି କାହାକୁ, ସେଇଟା ଲେଖିବ। ଲେଖି ସାରିଲା ପରେ ତୁମକୁ କ'ଣ କରିବାକୁ ପଡ଼ିବ ନା, ଆଉ ସେ ପ୍ରଥମ ଛାନ୍ଦ ବିଷୟରେ ହିଁ ଲେଖିବାର ଅଛି। ଏମିତି ପଙ୍କ୍ତି ଲେଖିବ ଏବଂ ତାକୁ ବୁଝେଇବ। ଠିକ୍ ଅଛି। ତ ଏଇଠି କ'ଣ ଅଛି ନା, କବି ଏଠାରେ ପ୍ରଥମେ ତ ନିଜର ଭକ୍ତିମତର ପରିଚୟ ପ୍ରଦାନ କରିଛନ୍ତି। ତାଙ୍କର ଆରାଧ୍ୟ ଦେବାଦେବୀଙ୍କର ସେ ବନ୍ଦନା କରିଛନ୍ତି। ତାଙ୍କ ମନରେ ଏଠାରେ ଭ୍ରମର ପରି ହୋଇ ଉଠିଛି। ଠିକ୍ ଅଛି। ଭ୍ରମର ଯେପରି ମଧୁ ଆସ୍ୱାଦନ ପାଇଁ ପଦ୍ମଫୁଲର ଆଶ୍ରୟ ଗ୍ରହଣ କରେ, ଠିକ୍ ସେହିପରି ରାମଚନ୍ଦ୍ରଙ୍କୁ ଚିନ୍ତନ କରି ଉପେନ୍ଦ୍ର ଭଞ୍ଜଙ୍କର ମନ କବିତ୍ୱ ସିଦ୍ଧି ପାଇଁ ଶକ୍ତି କାମନା କରିଅଛି। ତ ସେଇଥିପାଇଁ ସେଇଠି କହିଛନ୍ତି, ଠିକ୍ ସେଇ ସମୟରେ ସେ କହିଛନ୍ତି କ'ଣ ନା, ସେ ପ୍ରଭୁ କଞ୍ଜ ଚରଣେ କରି ତତପର ଭଞ୍ଜ ବୀର ବର କବି ମାନସ ଭ୍ରମର। ତ ଏଇଠି କହିଛନ୍ତି କ'ଣ ନା, ସୌନ୍ଦର୍ଯ୍ୟ ବୁଦ୍ଧି ଆଶାରେ ସୁନ୍ଦରୀ ରମଣୀମାନେ ଯେପରି ନାନା ଅଳଙ୍କାରର ମଣ୍ଡିତ ହୋଇଥାନ୍ତି, ଠିକ୍ ସେହିପରି କବି ନିଜର କବିତାକୁ ଅପୂର୍ବ ମାନସୀ ରୂପରେ କଳ୍ପନା କରିଛନ୍ତି। ତେଣୁ କାବ୍ୟର ଶରୀରକୁ ଶୋଭା ସମୃଦ୍ଧ କରିବା ପାଇଁ କବି ନାନା ଅଳଙ୍କାରର ପ୍ରୟୋଗ କରିଛନ୍ତି। ଯଥା କ'ଣ ନା, ମୂର୍ତ୍ତିମନ୍ତ କରି ମୃଦୁଗୀତ ବିଚରଇ ଏଣୁ କରିଥିବ ଅଳଙ୍କାର ଯୁକ୍ତ ହୋଇ। ସେହିପରି କବି ଉପେନ୍ଦ୍ର ଭଞ୍ଜ ଶବ୍ଦ ଓ ଅଳଙ୍କାରର ଗୁରୁତ୍ୱ ସ୍ୱୀକାର କରିଥିଲେ ହେଁ ସେ ଅନୁଭବ କରିଛନ୍ତି ଯେ ଶ୍ରେଷ୍ଠ କାବ୍ୟର ପ୍ରଧାନ ଲକ୍ଷଣ ହେଲା ରସାନୁଭୂତି। ମାନେ ଅଳଙ୍କାର ଥିଲେ ମଧ୍ୟ ସେଥିରେ ରସ ନିହାତି ଭାବରେ ରହିବା ଆବଶ୍ୟକ। ତେଣୁ ସେ ଆନନ୍ଦବର୍ଦ୍ଧନଙ୍କର ଧ୍ୱନ୍ୟରୀତି କାବ୍ୟ ମତକୁ ଅନୁସରଣ କରିଛନ୍ତି। ତାଙ୍କ ଭାଷା ସରଳ ହେଲେ ହେଁ ଧ୍ୱନିଯୁକ୍ତ, ଅର୍ଥାତ୍ ବାଚ୍ୟାର୍ଥ ଅପେକ୍ଷା ବ୍ୟଙ୍ଗାର୍ଥ ତାଙ୍କ କାବ୍ୟରେ ଅଧିକ ଚମତ୍କାର ପ୍ରତିପନ୍ନ ହୁଏ। ସେଥିପାଇଁ ସେ କହିଛନ୍ତି, ପଦ ସରଳ ଧ୍ୱନିରେ ଶ୍ରବଣ ମୋହିବ, ଅର୍ଥଜନ ପ୍ରକରକୁ ଆନନ୍ଦ କରିବ ହେ। ତାପରେ ଏଠି ବିଷୟବସ୍ତୁ ଆରମ୍ଭ ହେଇଛି। କ'ଣ ଏଥିରେ କୁହାହେଇଛି ନା, ଏ ବିଚିତ୍ର ଚରିତ ରଚିତ ସୁମଧୁର ଶ୍ରୁତି ବଦନରେ ପାନ କର ବୃଦ୍ଧ ନରହେ। ତ ଏକଦା ଶିବଙ୍କର ଅନୁପସ୍ଥିତିରେ, ତା କାହାଣୀଟି ମୁଁ କହିଦେଉଛି କି ଶିବ ଯେତେବେଳେ ନଥିଲେ ସେତେବେଳେ ପାର୍ବତୀ କ'ଣ ହେଇଥିଲେ ନା, ଶିବ ନଥିଲେ, ସେ ଏକୁଟିଆ ଥିଲେ, ବିରକ୍ତ ହୋଇଥିଲେ ଏବଂ ପଶା ଖେଳିବାକୁ ସେ ଇଚ୍ଛା କରିଥିଲେ। ତ ତାଙ୍କ ସହିତ ଖେଳିବା ପାଇଁ କେହି ବି ନଥିଲେ। ଠିକ୍ ଅଛି। ଯେହେତୁ ସେ ଏକୁଟିଆ ଥିଲେ, ଶିବ ନଥିଲେ, ତ ତାଙ୍କ ସହିତ ଖେଳିବା ପାଇଁ କେହି ବି ନଥିଲେ। ଯେହେତୁ ଗୋଟେ ଖେଳ ଖେଳିବେ ତ ପଶା ଖେଳିବେ, ସେଥିପାଇଁ ତ ତାଙ୍କ ସହିତ ଖେଳିବା ପାଇଁ ଆଉ ଜଣେ ଦରକାର। ତ ସେ ଆଉ ଜଣେ ନଥିଲେ। ସେଇ ସମୟରେ ସେ କ'ଣ କଲେ ନା, ପଶା ଖେଳିବା ପାଇଁ, ଠିକ୍ ଅଛି, ପଶା ଖେଳିବା ପାଇଁ ତାଙ୍କ ମନରୁ ସେ ଏକ ଅପୂର୍ବ ସୁନ୍ଦରୀ କନ୍ୟାକୁ ଜାତ ଦେଇଥିଲେ। ଠିକ୍ ଅଛି। ମାନେ ଖାଲି ପଶା ଖେଳିବା ପାଇଁ ତାଙ୍କ ମନରୁ ସେ ଏକ ଅପୂର୍ବ ସୁନ୍ଦରୀଙ୍କୁ ଜନ୍ମ ଦେଇଥିଲେ, ଯାହାର ନାଁ ଥିଲା ବାଞ୍ଛାବତୀ। ଠିକ୍ ଅଛି। ଏଇଠି ମଧ୍ୟ ସେ କହିଛନ୍ତି, ବାଞ୍ଛାରୁ ଉତ୍ପତ୍ତି ବାଞ୍ଛାବତୀ ନାମ ଦେଇ ଖେଳେ ବଜାଇଲେ ମତି ଦୁହେଁ ବସି ତହିଁ ଯେ। ମାନେ ତାଙ୍କର ପଶା ଖେଳିବା ପାଇଁ ଯେହେତୁ କେହି ନଥିଲେ, ତ ତାଙ୍କ ମନରୁ ବା ତାଙ୍କ ବାଞ୍ଛାରୁ ସୃଷ୍ଟି ଯାହାକୁ କରିଥିଲେ ସେ ଅପୂର୍ବ ସୁନ୍ଦରୀ ଥିଲେ ଏବଂ ତାଙ୍କ ନାମ ଥିଲା ବାଞ୍ଛାବତୀ। କବି ମଧ୍ୟ ତାଙ୍କର ଅପୂର୍ବ ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରିବା ପାଇଁ ବିଭିନ୍ନ ପ୍ରକାର ମାନେ ଯେଉଁ କହିଥିଲେ, କେମିତି କ'ଣ ତାଙ୍କର ବର୍ଣ୍ଣନା କରିଥିଲେ, ଏଇଠି ଦେଖିପାରୁଥିବ କେମିତି ବର୍ଣ୍ଣନା କରିଥିଲେ ଦେଖ। ଯେମିତିକି ଶାମୁକା ଗର୍ଭରୁ, ଯେମିତି କହିଛନ୍ତି, ଶାମୁକା ଗର୍ଭରୁ ମୁକ୍ତା ଜାତ ହୋଇ ଜ୍ୟୋତି ହେଲା ପରି ପାର୍ବତୀଙ୍କ ମନରୁ ସେହି କନ୍ୟା ଜାତ ହୋଇଛନ୍ତି ଏବଂ ସେ ଅପୂର୍ବ ଶୋଭାର ଅଧିକାରିଣୀ ହୋଇଛନ୍ତି। ମନର କଳ୍ପନାରୁ ବା ବାଞ୍ଛାରୁ ସେହି କନ୍ୟା ଜାତ ହୋଇଥିବାରୁ ପାର୍ବତୀ ତାଙ୍କର ନାମ ରଖିଥିଲେ ବାଞ୍ଛାବତୀ। ଉଭୟ ପଶା ଖେଳୁଥିଲେ। ସେହି ସମୟରେ ଶିବଙ୍କର ଡମ୍ବରୁ ନାଦ ଶୁଭିବାରୁ ପାର୍ବତୀଙ୍କ ମନରେ ଦୁଃଖ ଜାତ ହେଲା। କାହିଁକିନା ପାର୍ବତୀ ଜାଣିଥିଲେ କି ପାର୍ବତୀଙ୍କ ଠାରୁ ମଧ୍ୟ ସିଏ ଆହୁରି ସୁନ୍ଦର। କିଏ? ବାଞ୍ଛାବତୀ। ପାର୍ବତୀ ଭାବିଲେ ଯେ ବାଞ୍ଛାବତୀଙ୍କର ଏଇ ରୂପ ଦେଖିକି ଶିବ ଆଉ ତାଙ୍କ ପ୍ରତି ମୋହିତ ହୋଇଯିବେନି ତ। ସେଇଥିପାଇଁ ସେ କ'ଣ କଲେ ନା, ଶିବଙ୍କ ଠାରୁ ଯେତିକି ଆଦର ଲାଭ କରୁଛନ୍ତି, ସେ ଶିବଙ୍କ ଠାରୁ ଯେତିକି ଆଦର ପାଉଛନ୍ତି ତା ଆଉ ପାଇବେ ନାହିଁ। ସେଥିପାଇଁ ପାର୍ବତୀ କ'ଣ କଲେ ନା, ସେଇ ତାଙ୍କର ନିଜ କନ୍ୟାକୁ, ଯାହାକୁ ତାଙ୍କ ମନରୁ ଓ ବାଞ୍ଛାରୁ ସୃଷ୍ଟି କରିଥିଲେ, ତାକୁ ଘୋର ଅରଣ୍ୟ ମଧ୍ୟରେ ଏକୁଟିଆ କିଛି କାଳ ପାଇଁ ଛାଡ଼ି ଦେଇକି ଆସିଲେ। ଏବଂ ଏ ଜନ୍ମ ପରେ ଅନ୍ୟ ଜନ୍ମରେ ପୁରୁଷ ସଙ୍ଗ ଲାଭ କରି ସେ ବିଳାସ ସୁଖ ଲାଭ କରିବ। ଠିକ୍ ଅଛି। ମାନେ ଏ ଜନ୍ମରେ ଯଦି ତାଙ୍କର ପୁରୁଷ ସହିତ ଭେଟ ହେଲା ଆଉ ପୁରୁଷ ସହିତ ତାଙ୍କର ସେମିତି ସୁଖ ବିଳାସ ହେଲା, ତାହେଲେ ତାଙ୍କର ମୃତ୍ୟୁ ଘଟିବ। କିନ୍ତୁ ପରବର୍ତ୍ତୀ ଜନ୍ମରେ ସିଏ ସେଇ ପୁରୁଷ ସହ ତାଙ୍କର ସଙ୍ଗ ଲାଭ କରିପାରିବ। ଏ କଥାକୁ ସେ କହିଥିଲେ।
ଯେଉଁଥିପାଇଁ ପାର୍ବତୀ କ'ଣ କରିଥିଲେ ନା ବନଦେବୀଙ୍କୁ, ଠିକ୍ ଅଛି, ବନଦେବୀଙ୍କୁ ଆଦେଶ ଦେଇଥିଲେ କି ଘୋର ବନ ମଧ୍ୟରେ ଏକ ପ୍ରାସାଦ ନିର୍ମାଣ କରି ସେଠାରେ ଏକୁଟିଆ ବାଞ୍ଛାବତୀକୁ ରଖିବା ପାଇଁ। ସେଇ ପାର୍ବତୀ ଯେମିତି କହିଥିଲେ ସେହିପରି ହେଲା। ଯେଉଁ ବାଞ୍ଛାବତୀ ବନଦେବୀଙ୍କ ପାଖରେ ସେଇ ନିଘଞ୍ଚ ବନ ଜଙ୍ଗଲ ଭିତରେ ରହିଥିଲେ ଏବଂ ସେ ଗୃହର ବାହାରକୁ, ଠିକ୍ ଅଛି, ସେ ଗୃହର ଦ୍ୱାରକୁ ସେ ଲଙ୍ଘନ କରିକି ଯାଉନଥିଲେ, କାହିଁକିନା ସେ ଦ୍ୱାରକୁ ଲଙ୍ଘନ କଲେ ତାଙ୍କର ମୃତ୍ୟୁ ହେବ ବୋଲି ମଧ୍ୟ ସେ ଜାଣିଥିଲେ। ପୁଣି ପାର୍ବତୀ କ'ଣ କହିଥିଲେ ନା ଯଦି ଏଇ ନିର୍ଜନ ବନବାସ କାଳରେ କୌଣସି ପୁରୁଷର ସ୍ପର୍ଶ କରେ, ଯଦି ଏଇ ନିର୍ଜନ ବନବାସ କାଳରେ ଯଦି କୌଣସି ପୁରୁଷର ସ୍ପର୍ଶ କରେ, ତାହା ହେଲେ କ'ଣ ହେବ ନା ସେ ପୁରୁଷର ସ୍ପର୍ଶ କରିବା ମାତ୍ରକେ ତାଙ୍କର ମୃତ୍ୟୁ ଘଟିବ, କିନ୍ତୁ ପରଜନ୍ମରେ ସେ ପୁରୁଷ ତାକୁ ସ୍ତ୍ରୀ ରୂପରେ ଗ୍ରହଣ କରିବ, କିନ୍ତୁ ସେଇ ସମୟରେ ବା ସେଇ ଜନ୍ମରେ ତାଙ୍କର ସେଇଠି ସେଇ ବାଞ୍ଛାବତୀଙ୍କର ମୃତ୍ୟୁ ଘଟିବ। ଯେଉଁଠିକି କୁହାଯାଇଥିଲା, ଗୋଟେ ପଙ୍କ୍ତିଟି ଥିଲା, ଚୁମ୍ବିବା ବେଳକୁ ମୁଖ ରାଜିବ ତାହାର, ଜୀବହୀନ ହୋଇତା ରହିଲା କାଳେବର। ଯେତେବେଳେ ଲାବଣ୍ୟବତୀ, ଲାବଣ୍ୟବତୀ ନାହିଁ, ବାଞ୍ଛାବତୀ, ଠିକ୍ ଅଛି, ଯେତେବେଳେ ବାଞ୍ଛାବତୀଙ୍କ ସହ ପ୍ରଭାକରଙ୍କର ଦେଖା ହୋଇଥିଲା, ସେ ସମୟରେ ତାଙ୍କର ମିଳନ ହେବା ପୂର୍ବରୁ ତାଙ୍କର ବିଚ୍ଛେଦ ହୋଇଯାଇଥିଲା। କାହାଣୀଟି ତ ସମସ୍ତେ ଜାଣିଥିବ କି ମିଳନ ହେବା ପୂର୍ବରୁ କେମିତି ତାଙ୍କର ବିଚ୍ଛେଦ ହେଇଥିଲା। ବାଞ୍ଛାବତୀକୁ ପାଇବା ପାଇଁ ନୁହଁ, ଷ୍ଟୋରିଟା ହେଉଛି କ'ଣ ନା ପ୍ରଭାକର ଯିଏ ଥିଲେ ସେ ଜଣେ ସୁନ୍ଦରୀ, ଅପରୂପ ସୁନ୍ଦରୀଙ୍କୁ ପାଇବା ପାଇଁ ସେ ତପସ୍ୟା କରୁଥିଲେ ଏବଂ ସେ ତପସ୍ୟା ତାଙ୍କର ଯେତେବେଳେ ସରିଥିଲା, ସେ ସମୟରେ ସେ ଜଙ୍ଗଲ ଦେଇକି ଯାଉଥିଲେ, ଯେଉଁ ଜଙ୍ଗଲରେ ବନଦେବୀଙ୍କ ପାଖରେ ବାଞ୍ଛାବତୀ ଥିଲେ। ସେ ଜଙ୍ଗଲ ଦେଇକି ସେ ଯାଉଥିଲେ। ସେ ଜଙ୍ଗଲରେ କ'ଣ ହେଲା ନା ପାର୍ବତୀ ଯେଉଁଠି ତାଙ୍କୁ ରଖିଥିଲେ, ଠିକ୍ ଅଛି, ବାଞ୍ଛାବତୀଙ୍କୁ, ତ ବାଞ୍ଛାବତୀଙ୍କ ସହ ଦେଖା ହେଇଥିଲା ପ୍ରଭାକରଙ୍କର। କାହାର ଦେଖା ହେଇଥିଲା? ପ୍ରଭାକରଙ୍କର ଦେଖା ହେଇଥିଲା। ଏବଂ ସେଇ ପ୍ରଭାକରଙ୍କ ସହିତ ଯେଉଁ ଦେଖା ହେଇଥିଲା, ତ ସେଇଠୁ ସେ ପ୍ରଭାକର କ'ଣ କଲେ ନା ବାଞ୍ଛାବତୀକୁ ଯେତେବେଳେ ଦେଖିଲେ, ଠିକ୍ ଅଛି, ବାଞ୍ଛାବତୀକୁ ଦେଖିଲେ ଯେତେବେଳେ ସିଏ କହିଲେ, ଇଏ ବୋଧେ ସେଇ ସୁନ୍ଦରୀ ନାରୀ ଯାହା ପାଇଁ ମୁଁ କରୁଥିଲି ଏତେ ତପସ୍ୟା। କାହିଁକିନା ସିଏ ଯେଉଁ ନାରୀଙ୍କୁ ପାଇବା ପାଇଁ ବା ଯେଉଁଭଳି ନାରୀକୁ ପାଇବା ପାଇଁ ଏତେ ତପସ୍ୟା କରୁଥିଲେ, ଏତେ ସାଧନା କରୁଥିଲେ, ତ ସେଇପରି ନାରୀ ହିଁ ତାଙ୍କ ଆଗରେ ଠିଆ ହେଇଛନ୍ତି, ଯିଏକି ବାଞ୍ଛାବତୀ। ତ ସେଇଠୁ ତାଙ୍କର ଯେତେବେଳେ ମିଳନ ହେବାକୁ ଯାଇଥିଲା, ଯେତେବେଳେ ଦୁଇ ଜଣଙ୍କ ଭିତରେ କ'ଣ ନୂଆ ସମ୍ପର୍କ ସୃଷ୍ଟି ହେବାକୁ ଯାଇଥିଲା, ସେଇ ସମୟରେ ସେଇ ଯେଉଁ ପଙ୍କ୍ତିଟି ରହିଛି କି ଚୁମ୍ବିବା ବେଳକୁ ମୁଖ ରାଜିବ ତାହାର, ଜୀବହୀନ ହୋଇତା ରହିଲା କଳେବର। ସେ ସମୟରେ ବାଞ୍ଛାବତୀଙ୍କୁ କହିଥିଲେ କିଏ? ଯେଉଁ ପ୍ରଭାକର କହିଥିଲେ କି ଆମର ମିଳନ ହଉ ହଉକା ବିଚ୍ଛେଦ ହେଇଗଲା, କାହିଁକିନା ତାଙ୍କର ସେଇ ସମୟରେ ସେ ମୃତ୍ୟୁବରଣ କରିଥିଲେ ଏବଂ ଶୂନ୍ୟରୁ କିଛି ମାନେ ଶୁଣିବାକୁ ମିଳିଥିଲା କି ତୁମେ ଥକି ପଡ଼, ମାନେ ଯେଉଁ କ'ଣ ନିଜକୁ ଏମିତି ଥକେଇ, ମାନେ ଥକି ପଡ଼ନି ବା ତୁମେ ହାରିଯାଅ ନାହିଁ, କାହିଁକିନା ତୁମର ଆର ଜନ୍ମରେ ହିଁ ମିଳନ ଘଟିବ। ଏ ଜନ୍ମରେ ସିନା ତୁମର ମିଳନ ଘଟିଲା ନାହିଁ, ବିଚ୍ଛେଦ ଘଟିଲା, ଆର ଜନ୍ମରେ ତୁମେ ତାଙ୍କୁ ତୁମର ସ୍ତ୍ରୀ ରୂପରେ ପାଇବ, ଯେଉଁଟାକି ଲାବଣ୍ୟବତୀ ଆଉ ଚନ୍ଦ୍ରଭାନୁ ରୂପରେ ସେ ପାଇଥିଲେ ଦୁହେଁ ଦୁହିଁଙ୍କୁ। ତ ସେଇ ସମୟରେ ତାଙ୍କୁ ଶୂନ୍ୟରୁ ବାଣୀ ହେଇଥିଲା କି ପର ଜନ୍ମରେ ତୁମ ଦୁଇ ଜଣଙ୍କର ମିଳନ ଘଟିବ। ତ ତୁମମାନଙ୍କ ପାଇଁ ଫାଷ୍ଟ ହେଉଛି ଷ୍ଟୋରି। ଷ୍ଟୋରି ହେଉଛି ଫାଷ୍ଟ ଇମ୍ପୋର୍ଟାଣ୍ଟ। ତୁମମାନେ ଟୋଟାଲ୍ ଉପରେ ଷ୍ଟୋରିଟା ଜାଣିଦେଲ କି ପ୍ରଥମେ କେମିତି ବାଞ୍ଛାବତୀ ଜନ୍ମଲାଭ କଲେ ଏବଂ ବାଞ୍ଛାବତୀଙ୍କର କେମିତି ମୃତ୍ୟୁ ଘଟିଲା, ପ୍ରଭାକରଙ୍କ ସହିତ କେମିତି ଦେଖା ହେଇଥିଲା। ତା ମୁଁ ଖାଲି ତୁମକୁ ଷ୍ଟୋରିଟା କହିଦେଲି, କିନ୍ତୁ ତା ଭିତରେ ବହୁତ ସାରା ଜିନିଷ ରହିଛି। ସବୁ ପଙ୍କ୍ତି ଗୁଡ଼ିକ ମଧ୍ୟ ତୁମକୁ ହାଏଷ୍ଟଲି 5 6ଟା ପଙ୍କ୍ତି ପଢ଼ିବାର ଅଛି। ସେ ପଙ୍କ୍ତିକୁ ନେଇକି ତାକୁ ବର୍ଣ୍ଣନା କରିବାର ଅଛି। ବାସ୍, ଏମିତି ହିଁ ତୁମମାନେ ଲଙ୍ଗ କୋଶ୍ଚିନ୍ଟି ଲେଖିବ। ଯଦି ଲାବଣ୍ୟବତୀ ଉପରେ ଲଙ୍ଗ କୋଶ୍ଚିନ୍ ପଡ଼ିଲା, ତୁମକୁ ଏମିତି ହିଁ ଲେଖିବାକୁ ପଡ଼ିବ ପ୍ରଥମ ଛାନ୍ଦଟା। ପ୍ରଥମ ଛାନ୍ଦର କାହାଣୀ ମୁଁ କହିଦେଲି, କାହିଁକିନା ପ୍ରଥମ ଛାନ୍ଦ ତୁମମାନଙ୍କର ଥିଲା ଲାବଣ୍ୟବତୀଙ୍କର ପୂର୍ବଜନ୍ମ ବୃତ୍ତାନ୍ତ ଏବଂ ଚନ୍ଦ୍ରଭାନୁଙ୍କର ପୂର୍ବଜନ୍ମ ବୃତ୍ତାନ୍ତ ବିଷୟରେ। ସେଇଟା ତ ମୁଁ ତୁମମାନଙ୍କୁ କହିଦେଲି କେମିତି ତାଙ୍କର ପୂର୍ବଜନ୍ମ ବୃତ୍ତାନ୍ତ କଥା ଏଥିରେ ବର୍ଣ୍ଣନା କରାଯାଇଛି। ଠିକ୍ ଅଛି। ଏଇଠି ତୁମମାନଙ୍କର ଥିଲା ନା ପ୍ରଥମ ଛାନ୍ଦରେ, ଯେଉଁଟାକି ତୁମମାନଙ୍କର ପ୍ରଥମେ ରାମଚନ୍ଦ୍ରଙ୍କୁ ହିଁ ବନ୍ଦନା କରାହେଇଥିଲା ପ୍ରଥମ ଛାନ୍ଦ। ଲାବଣ୍ୟବତୀଙ୍କର ପୂର୍ବଜନ୍ମ କେମିତି ହେଇଥିଲା ଜାଣିଲ, ବାଞ୍ଛାବତୀ ଥିଲେ ଲାବଣ୍ୟବତୀଙ୍କର ପୂର୍ବଜନ୍ମର ନାମ। ତାପରେ ତାଙ୍କର ସେ କେମିତି ପାର୍ବତୀଙ୍କ ମାନସ କନ୍ୟା ବା ତାଙ୍କ ବାଞ୍ଛା ବା ମନର କଳ୍ପନାରୁ ସୃଷ୍ଟି ହୋଇଥିଲେ। ଚନ୍ଦ୍ରଭାନୁଙ୍କର କେମିତି କ'ଣ ଜନ୍ମ ଏବଂ କେମିତି ପରଜନ୍ମରେ ସେ ଲାବଣ୍ୟବତୀକୁ ପାଇଲେ, ସେସବୁ ତ ବହୁତ ସାରା ଛାନ୍ଦ ଅଛି, ଆମେ ସେ ବିଷୟରେ ଜାଣିବା। କିନ୍ତୁ ପ୍ରଥମ ଛାନ୍ଦରେ ଏତିକି ହିଁ ବର୍ଣ୍ଣନା କରାହେଇଛି। ପ୍ରଥମ ଛାନ୍ଦଟି ଆଶା କରୁଛି ତୁମେମାନେ ବହୁତ ଭଲ ଭାବରେ ବୁଝିପାରିଥିବ, କାହିଁକିନା ଷ୍ଟୋରିଟା ସବୁବେଳେ ଜାଣିବ। ଷ୍ଟୋରି ଜାଣିଦେଲା ପରେ ତୁମମାନଙ୍କର କୋଶ୍ଚିନ୍ ଯାହା ପଡ଼ୁ ତୁମେ ଆଟେଣ୍ଡ କରିପାରିବ। ଠିକ୍ ଅଛି। ତ ତୁମମାନଙ୍କର ଯଦି କମେଣ୍ଟ ରହିବ, ତାହେଲେ ମୁଁ ଯେଉଁ ଛାନ୍ଦଟା ବିଷୟରେ ତୁମମାନଙ୍କର କମେଣ୍ଟ ରହିବ, ସେଇ ଛାନ୍ଦ ଉପରେ ମୁଁ ତୁମମାନଙ୍କର କ୍ଲାସ୍ କରିବି। ଠିକ୍ ଅଛି। ପ୍ରଥମ ଛାନ୍ଦ ମୁଁ ତୁମମାନଙ୍କର କ୍ଲାସ୍ କରିଦେଲି। ୟା ପରେ ଯେଉଁମାନେ ବି କ୍ଲାସ୍କୁ ଫୁଲ୍ଲି ଦେଖୁଥିବ, ନିହାତି ଭାବରେ କମେଣ୍ଟ କରିବ କି ତୁମମାନଙ୍କର ପୁରା 48 ଟାଙ୍କ ଛାନ୍ଦ କ୍ଲାସ୍ ଦରକାର ନା ପର୍ଟିକୁଲାର କେଉଁ ଛାନ୍ଦଟା ତୁମମାନଙ୍କର କ୍ଲାସ୍ କରିବାର ଅଛି। କମେଣ୍ଟ କଲେ ମୁଁ ତା ଉପରେ ତୁମମାନଙ୍କ ନେଇ ଆସିବି। ଠିକ୍ ଅଛି, ଧନ୍ୟବାଦ ପିଲାମାନେ।